ନୟାଗଡ଼ରେ ରନ୍ଧନ ଗ୍ୟାସ ପାଇଁ ବିଭିନ୍ନ ଗ୍ୟାସ ଏଜେନ୍ସି ଆଗରେ ଲାଗିଛି ଅସମ୍ଭାଳ ଭିଡ଼। ଜିଲ୍ଲାରେ ସକାଳ 5ଟାରୁ ନୟାଗଡ଼ରେ ବିଭିନ୍ନ ଗ୍ୟାସ ଡିପୋ ଆଗରେ ଶହ ଶହ ଲୋକଙ୍କ ଭିଡ଼ ଏବେ ସ୍ଥିତିକୁ ବେହାଲ କରିଛି। ରାତି 4ଟାରୁ ଲୋକମାନେ ଖାଲି ଗ୍ୟାସ ସିଲିଣ୍ଡର ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ରନ୍ଧନ ଗ୍ୟାସ ମିଳୁନଥିବା ଅଭିଯୋଗ କରିଛନ୍ତି। 2ରୁ 3 ଦିନ ହେଲା ହଠାତ୍ ଲୋକମାନେ ଅଧିକ ଗ୍ୟାସ ନେବା ପାଇଁ ବୁକିଂ କରିବାରୁ ଏଭଳି ଗ୍ୟାସ ସଙ୍କଟ ଦେଖାଦେଇଥିବା ଯୋଗାଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ଆବଶ୍ୟକଠାରୁ ଲୋକମାନେ ଅଧିକ ଗ୍ୟାସ ବୁକିଂ କରିଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଭିଡ଼ ପାଇଁ ଗ୍ୟାସ ଯୋଗାଣରେ ସମସ୍ୟା ଦେଖାଦେଇଥିବା ଗ୍ୟାସ ବିତରଣ ସଂସ୍ଥା ପକ୍ଷରୁ କୁହାଯାଇଛି। ସେପଟେ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଗ୍ୟାସ କଳାବଜାରୀ କରାଯାଇଛି। ବିଭିନ୍ନ ହୋଟେଲ ଏବଂ ବେପାରୀମାନଙ୍କୁ ଗ୍ୟାସ ଦିଆଯାଉଛି, ସେଥିପାଇଁ ଲୋକଙ୍କୁ ଗ୍ୟାସ ମିଳୁନି। ବେପାରୀମାନେ ବିଭିନ୍ନ ହୋଟେଲକୁ ଗ୍ୟାସ ମୂଲ୍ୟଠାରୁ ଅଧିକ ଉଚ୍ଚା ଦରରେ ବିକ୍ରି କରୁଛନ୍ତି। ତେବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ଗ୍ୟାସ ଦର ବୃଦ୍ଧି ପରେ ଗ୍ୟାସ ନ ମିଳିବା ଲୋକଙ୍କୁ ଚିନ୍ତାରେ ପକାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ୟାସ କଳାବଜାରୀ ରୋକିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଭୟଭୀତ ତ ଆମକୁ ତ ଲାଗୁଛି, ବର୍ତ୍ତମାନ ଭୟଭୀତ ଲାଗିଲାଣି। କ'ଣ ଗ୍ୟାସ୍ ତ ସର୍ଟ ହେଲାଣି, ତାଙ୍କର ଅନ୍ୟ ଆଡ଼େ କୁଆଡ଼େ ଯାଉଛି। ଗ୍ୟାସ୍ ଯଦି ସଫିସିଏଣ୍ଟ ଥାନ୍ତା, ତାହେଲେ ପ୍ରୋବ୍ଲେମ୍ ହୁଅନ୍ତାନି, କଷ୍ଟମରକୁ ନେଇପାରନ୍ତେ ସମସ୍ତେ। ବର୍ତ୍ତମାନ ଭୟରେ ନେଇକି ଯାଉଛନ୍ତି। ବର୍ତ୍ତମାନ ଗ୍ୟାସ୍ ମିଳିବନି ଭବିଷ୍ୟତରେ। ଏତେ ଗ୍ୟାସ୍ ହେଉଛି, ତାଙ୍କର ବ୍ଲାକ୍ କରିବେ କି କ'ଣ କରିବେ, ଆମେ ଏଥିରେ ଜାଣିପାରୁନୁ। ତଥାପି ଏଇ କଥାରୁ ଜଣାପଡ଼ୁଛି ଯେ ଲୋକମାନଙ୍କୁ ହଟହଟା କରି ବର୍ତ୍ତମାନ ଲାଇନ୍ରେ ବହୁତ ଲୋକ ଅଛନ୍ତି ଏବେ। ବହୁତ ଗ୍ୟାସ୍ ପାଇଁକି ଆମେ ହଟହଟା। ଗୋଟେ ଗ୍ୟାସ୍ଟେ ନେଲେ, ରୋଷେଇ କଲେ, ଗୋଟେ ଲୋକ ଯିବ କୁଆଡ଼େ, ଚାକିରି ବାକିରି କେଉଁଠି ଯିବ, ସେତକ ପାଇଁ ବହୁତ ପ୍ରୋବ୍ଲେମ୍। ଆମେ ସକାଳ 7ଟାରୁ ଛିଡ଼ା ହେଲୁଣୁ। ଯେଉଁ ଲଢ଼େଇ ଚାଲିଛି ବର୍ତ୍ତମାନ ଭାରତରେ, ଗ୍ୟାସ୍ ଅଭାବ ବୋଲି ଗୋଟେ ଡିକ୍ଲେୟାର କରିଦେଲେଣି। ଏଇଟା କଲେ ତାଙ୍କର ଗୋଟେ ପ୍ରଫିଟ୍ ହେବ। ରିମର କରୁଛନ୍ତି, ଲୋକ ଅଛନ୍ତି, ରିମର କରୁଛନ୍ତି। ସେଇ ଜିନିଷଟା ପାଇଁ ଆମେ ହଟହଟା ହେଉଛୁ। ବର୍ତ୍ତମାନ ଆମକୁ ଗ୍ୟାସ୍ ସୁବିଧାରେ ଦିଆଯାଉ, ଆମେ ଚାହୁଁଛୁ। ସରକାର ଘୋଷଣା କରିନାହାନ୍ତି, କିନ୍ତୁ ତାଙ୍କ ପାଖାପାଖି ଲୋକ କରିବା ହେତୁ ଲୋକଙ୍କର ମନରେ ଭୟଭୀତ ଆସେ।
ଗ୍ୟାସ୍ ତ ମିଳୁନି ବୋଲି କହୁଛନ୍ତି, ଆମେ ଶୁଣୁଛୁ ସବୁ। ଆଉ ଆସିଛୁ ସେ ଯୋଉ ପଚାରି ଆଉ ଦେବେ କି ନ ଦେବେ ବୋଲି। କ'ଣ ହେଇଛି କହୁଛନ୍ତି, ବାହାରେ ଯୁଦ୍ଧ ଲାଗିଛି ବୋଲିକି ସେ ଯୋଗୁଁ ଆସୁନି। ଆଉ ନିହାତି ନାହିଁ, ଆଉ ରୋଷେଇ କରି ଖାଇବୁ କେମିତି? କାଠ ଜାଳ ତ ଜଙ୍ଗଲ ଫଙ୍ଗଲ ସବୁ ବନ୍ଦ, ଆଉ ରୋଷେଇ କରି କ'ଣ ଖାଇବୁ, କେମିତି ଚଳିବୁ? ସେ ମୁଁ ସେଇ ଘରକୁ ଏଇନେ ଫୋନ୍ କରିଥିଲି, ମୁଁ କହିଲି କ'ଣ ମିଳିବ ନ ମିଳିବ ଠିକ୍ ନାହିଁ, 200 ପରେ ଲୋକ ଠିଆ ହେଇଛନ୍ତି, ମୁଁ ଯାଉଛି କେତେବେଳେ ଆଉ ଅପେକ୍ଷା କରିବି।
ଆମେ ଦୁଆରେ ପାଉଥିଲୁ ଯେ ଏଠିକି ଆସୁଛୁ, ଆଉ ଯାଉନି ବୋଲି ଗାଡ଼ି। ଗ୍ୟାସ୍ ନାହିଁ ବୋଲି ତ ଗାଡ଼ି ଯାଉନି, ମନା କରୁଛନ୍ତି ଆମ ଯେଉଁ ଇଏ ବାଲା। ହଁ, ପାଇଲୁ ଆଜି। ହଁ, ଖୁସି ହବୁନି ଆଉ କ'ଣ, ପାଇଲୁ ତ।
ଗ୍ୟାସ୍ ଏଇଠି ଆସିଲୁ, 4 ଘଣ୍ଟା ମିଳିଲା। ବହୁତ ଲୋକ ଛିଡ଼ା ହେଇଛନ୍ତି ଆସିକି। ସକାଳ 6ଟାରୁ ଏବେ ଛିଡ଼ା ହେଲୁଣି। ଏବେ ଯାଉନି, ଗାଁ ମାନଙ୍କୁ ଯାଇକି ଦେଇକି ଆସୁଥିଲା, ଆଉ ଯାଉନି। ଆଉ କ'ଣ ପାଇଁ ଯାଉନାହାନ୍ତି, ସେ ନେଉନାହାନ୍ତି, ବାଧ୍ୟ ହେଇକି ଆସିଲୁ ଆଉ। ହଁ, ଏଠି ହଇରାଣ ହେଉଛି। ହେଲେ ରୋଷେଇ ହେବ, ରୋଷେଇ ହେବ ନେଲେ ସାଙ୍ଗେ। ହଁ, ଗୋଟାଏ ଗ୍ୟାସ୍।
ଗ୍ୟାସ୍ ତ କ'ଣ ମିଳୁନି ବୋଲି କହୁଛନ୍ତି, ତେଣୁକରି ଦୌଡ଼ୁଛୁ ଆମେ ଘର ଏଠିକି। ଆଉ କ'ଣ ତ 5:30 ପାଖାପାଖି ଆସିଲୁଣୁ, 5:40 ଖଣ୍ଡେ ହେବ। ଏତେବେଳେ ଯାଏଁ ଠିଆ ହେଇଛୁ, ଆସୁନି। ଆଉ ଏତେ ଦୂର ଗହଳି, ଆଉ ଆସି 200 ଫୁଟ ଖଣ୍ଡେ ହେବ ଲମ୍ବିଛନ୍ତି। ଲାଇନରେ ତ ଠିଆ ହେଉଛୁ। ଆଉ ଗୋଟେ କିନ୍ତୁ କ'ଣ ଯୁଦ୍ଧ ହେଇକି ତ ଗୋଟେ ଗହଳି ଆରମ୍ଭ ହେଇଛି। ଆଉ କ'ଣ ମିଳିବନି, ଆଗକୁ ମିଳିବନି ଏମିତି କରୁଛନ୍ତି। ଆଉ ଗ୍ୟାସ୍ ନ ମିଳିବ, ଆମେ ତ ଉପବାସ ରହିପାରିବାନି ନା। କାଠ ଜାଳିବା କିମ୍ବା କୋଇଲା କରିବା କି କ'ଣ କିଛି କରିବା, ନହେଲେ ଚୋରି କରିବା ଇଲେକ୍ଟ୍ରିକ୍, ନହେଲେ ଚୋରି କରିବା ହିଟର ଜାଳିବା ପାଇଁ। ବ୍ଲାକ୍ ତ ପ୍ରାୟ ଜାଗାରେ ବ୍ଲାକ୍ ବି ହେଉଛି।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟାପ୍ତ ଗ୍ୟାସ ସିଲିଣ୍ଡର ମହଜୁଦ ଅଛି। ଲୋକମାନେ ଭୟଭୀତ ହୁଅନ୍ତୁ ନାହିଁ। ଜିଲ୍ଲାର ସମସ୍ତ ଗ୍ୟାସ ବିତରକମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି। ଡାକ୍ତରଖାନା, ଶିକ୍ଷା ପ୍ରତିଷ୍ଠାନ ଏବଂ ଆହାର କେନ୍ଦ୍ରମାନଙ୍କରେ ଗ୍ୟାସ ଯୋଗାଣ ଏବଂ ଗ୍ୟାସ ବିତରଣ କୌଣସି ସମସ୍ୟା ହେବ ନାହିଁ। ଗ୍ୟାସ ଯୋଗାଣରେ ସମସ୍ୟା ହେଲେ ସ୍ଥାନୀୟ ତହସିଲଦାର ଏବଂ ପୁଲିସ ପ୍ରଶାସନମାନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଉପଜିଲ୍ଲାପାଳ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
LPG distribution, ଆମର ପେଟ୍ରୋଲ ଡିଜେଲ ଆର ଯେଉଁ ଷ୍ଟକ୍ ଅଛି, ଆମ ଜିଲ୍ଲାରେ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ ଏଇ ପ୍ରେସ୍ କନଫରେନ୍ସ ଆଜି ଡକାଯାଇଛି ଏଥିପାଇଁ ଯେ ଜନସାଧାରଣଙ୍କ ଭିତରେ, ଆମର ନୟାଗଡ଼ ଜିଲ୍ଲାବାସୀଙ୍କ ମନରେ କୌଣସି ପ୍ରକାରର ପ୍ୟାନିକ ସୃଷ୍ଟି ଯେମିତି ନ ହଉ କି LPG ଗ୍ୟାସ୍ ବୁକିଂ କଲେ ମିଳିବ ନାହିଁ, ସେମିତି କିଛି ଭାବିବେ ନାହିଁ। ଆମ ପାଖେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ଅଛି ଏବଂ ଆସୁଛି। ଲୋକମାନଙ୍କୁ କୌଣସି ଦୃଷ୍ଟିରୁ ଭୟଭୀତ କରି ହବା ଦରକାର ନାହିଁ, ପାନିକ ହବା ଦରକାର ନାହିଁ। ତେଣୁ ଯୋଉ 20-25 ଦିନ ପରେ ଗୋଟିଏ ଗ୍ୟାସ୍ ବୁକିଂର 25 ଦିନ ପରେ ପୁଣି ବୁକ୍ କରିପାରିବେ, ଏଇ ସବୁ ଜିନିଷକୁ ମନିଟର କରିବା ପାଇଁ କି ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟିଏ କମିଟି କରାଯାଇଛି।
ସେଥିରେ କଲେକ୍ଟର, ଏସପି, ତହସିଲଦାର, ଆମର କନସର୍ନ ଥାନା ଆଇଆଇସି, ଏଡିଏମ୍, ସିଏସ୍ଓ ରହିବେ ମେମ୍ବର କନଭେନର। ଆଉ ଏମ୍ଆଇ ମାନଙ୍କୁ, ଆମର ଯୋଉ ମାର୍କେଟିଂ ଇନ୍ସପେକ୍ଟର ମାନେ, ସେଇମାନେ ଏଇ ଯୋଉ ଆମର ଗ୍ୟାସ୍ ବିତରକ ଏଜେନ୍ସି ଅଛନ୍ତି ସବୁ, ସେମାନେ ଯୋଉ ଏମ୍ଆଇ ର ଜୁରିସଡିକ୍ସନ ଅଣ୍ଡରରେ ରହୁଛି, ସେଇମାନେ ସେଇ ଗ୍ୟାସ୍ ଏଜେନ୍ସି ଉପରେ ନଜର ରଖିବେ। ସେମାନେ ଯେତେବେଳେ ତାଙ୍କର ଡେଲିଭର କରିବା ପାଇଁ କି ଯାଉଛନ୍ତି ଗ୍ୟାସ୍, ସେଠି ଯେମିତି ସୁରକ୍ଷିତ ଭାବରେ ଯିବେ, ଲୋକଙ୍କ ପାଖରେ ପହଞ୍ଚିବ। ଆଉ ସେଥିପାଇଁ ଗୋଟେ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ଆମେ ଯୋଉ ଏନଫୋର୍ସମେଣ୍ଟ ସ୍କ୍ୱାଡ, ଆମର ବ୍ଲକ ଲେଭେଲରେ ବି ଏନଫୋର୍ସମେଣ୍ଟ ସ୍କ୍ୱାଡ ହବ, ଡିଷ୍ଟ୍ରିକ୍ଟ ଲେଭେଲରେ ବି ଏନଫୋର୍ସମେଣ୍ଟ ସ୍କ୍ୱାଡ ହବ। ଯୋଉ କୋଉଠି କିଏ ହୋର୍ଡିଂ କରୁଛି ଯଦି, ତାକୁ ଆମେ ରେଡ୍ କରିବୁ, ଚେକ୍ କରିବୁ। ତେଣୁ ବର୍ତ୍ତମାନ ଏଇ ସବୁ ପ୍ରକାରର ଆମେ ଆରେଞ୍ଜମେଣ୍ଟ କରୁଛୁ, ଯେମିତିକି ସୁରୁଖୁରୁରେ ଆଗାମୀ ମାସେ ପର୍ଯ୍ୟନ୍ତ ଆମର କୌଣସି ପାନିକ ହବାର ଆବଶ୍ୟକତା ନାହିଁ। ଷ୍ଟକ୍ ସଫିସିଏଣ୍ଟ ରହିଛି, ମାସେ ପର୍ଯ୍ୟନ୍ତ ଆମେ ଏଇଟା ପାଇଁ ପ୍ରସ୍ତୁତ ଅଛୁ ଜିଲ୍ଲା ପ୍ରଶାସନ। ପେଟ୍ରୋଲ, ଡିଜେଲ ବି ସେଭଳି ଆମର ବର୍ତ୍ତମାନ ସଫିସିଏଣ୍ଟ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆଉ ଯୋଉ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ ଆମର ସବୁ ରହିଛି, ଯେମିତିକି ଡାକ୍ତରଖାନା, ଶିକ୍ଷା ପ୍ରତିଷ୍ଠାନ, ଆହାର କେନ୍ଦ୍ର, ଆମର ଯୋଉ SSCPD ଅଣ୍ଡରରେ ଚାଲୁଛି ଚାଇଲ୍ଡ କେୟାର ୟୁନିଟ୍ସ, WCD department ଅଣ୍ଡରରେ ଆମର ଯୋଉ ଅର୍ଫାନେଜେସ୍, ଜେଲ୍ସ ଆଉ ହସ୍ପିଟାଲ୍ସ, SC ST department under ଯୋଉ ହଷ୍ଟେଲ୍ସ, ଦେନ୍ ଅଙ୍ଗନବାଡି ସେଣ୍ଟର୍ସ, ଏଇ ସବୁ ଗୁଡାକରେ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ସେମାନଙ୍କର ଖାଦ୍ୟ ପ୍ରିପାରେସନରେ, ସେଥିପାଇଁ ଆମର ଯୋଉ କମର୍ସିଆଲ ସିଲିଣ୍ଡର ଦିଆଯିବ, ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନୁହଁ। କିନ୍ତୁ ହୋଟେଲ୍ସ ଆଉ ପ୍ରାଇଭେଟ ସ୍ତରରେ ଯୋଉ ଆମର କମର୍ସିଆଲ ସିଲିଣ୍ଡର ଯାଉଥିଲା, ସେଟା ବର୍ତ୍ତମାନ ପାଇଁ ବନ୍ଦ ରହିବ। ଆମର ଡୋମେଷ୍ଟିକ ସପ୍ଲାଇରେ କୌଣସି ଅସୁବିଧା ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଜଣେଇବାକୁ ଚାହୁଁଛୁ ଆମର ଜିଲ୍ଲାର ସମସ୍ତଙ୍କୁ, ଯେମିତି ଲୋକମାନେ ପୂର୍ବ ଭଳି ନର୍ମାଲ ପରିସ୍ଥିତିରେ ଯେମିତି ଗ୍ୟାସ୍ ବୁକ୍ କରୁଥିଲେ କରିବେ। ଆଗକୁ ମିଳିବ ନାହିଁ ଭାବିକି ବାରମ୍ବାର ଏଜେନ୍ସିକୁ ଦୌଡ଼ିବା ବା ସେଇ ଜାଗାରେ କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରିବା କିଛି।
ନୟାଗଡ଼ ସହରରୁ ଗାୟତ୍ରୀ ବରାଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।